ମ୍ୟାଗି ପରଟା ଆଜି ସୋମୁ ପାଇଁ କାହିଁକି ବନିଲା ଆଉ ସେ ଖାଇସାରି କଣ କହିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ଶନିବାର, ସୋମୁ ସ୍କୁଲରେ ପିଟିଏମ୍, ମାନେ ପ୍ୟାରେଣ୍ଟ ଟିଚର ମିଟିଂ। ସକାଳୁ ସକାଳୁ ବାହାରି ପଡିଲୁ ସ୍କୁଲ। ଗାଡିରେ ତେଲ ଫେଲ ପକେଇ ମସ୍ତ ପାଗକୁ ଏନ୍ଜୟ କରି ପହଞ୍ଚିଲୁ ସ୍କୁଲ। ସେଠି ଗାଡି ପାର୍କିଂ ପାଇଁ ଜାଗା ନଥିଲା। ଭାରି କଷ୍ଟରେ ଗାଡିକୁ ଗୋଟେ ଜାଗାରେ ସେନ୍ଦିକି ପହଞ୍ଚିଲୁ ତ କ୍ଲାସ ରୁମ୍। ପିଟିଏମ୍ ଆଟେଣ୍ଡ କଲୁ। ମ୍ୟାଡାମ ସୋମୁର କିଛି ବି କମ୍ପ୍ଲେନ କଲେନି। ଏଇ ଦେଖନ୍ତୁ ସୋମୁର କ୍ଲାସ ରୁମ୍। ତାପରେ ଆମେ ଭାରି ଖୁସି ହେଇ କ୍ଲାସ ରୁମରୁ ବାହାରିଲୁ। ବାହାରିଲା ବେଳକୁ ସୋମୁ ସେଠି ଟିକେ ଗେମ୍ ଖେଳିଲା। ଖେଳି ଖେଳି ଥକି ଗଲାଠୁ କହିଲା, "ମମି, ମତେ ଭୋକ କଲାଣି। ଆମର ଏଠି ବଢିଆ ମ୍ୟାଗି ପରଟା ମିଳେ, କିଣେଇ ଦିଅ, ଖାଇବି।" ମୁଁ ଆଶ୍ଚର୍ଯ୍ୟ ହେଇ ତାକୁ କହିଲି, "ମ୍ୟାଗି ପରଟା ତମର ଏଠି ମିଳେ?" ଯାଇ କ୍ୟାଣ୍ଟିନରେ ପଚାରିଲାଠୁ ସେ ମନା କରି କହିଲେ, "ଆଜି ବନିନି, ଆଉ କଣ ଖାଇବ କୁହ।" ସୋମୁର ମନ ଭାରି ଦୁଃଖ ହେଇଗଲା। ତାକୁ ଗୋଟେ କୋଲ୍ଡ ଡ୍ରିଙ୍କସ କିଣିକି ଦେଲି, ସେ ପିଇଲା। ତାପରେ ଘରକୁ ଆସିଲୁ। ତାର ମନ ଭାରି ଦୁଃଖ ଥାଏ। ଭାବିଲି ଯାଉଛି ଆଜି ମ୍ୟାଗିରେ ପରଟା ଟ୍ରାଏ କରିବି, ଦେଖିବା କଣ କେମିତି ବନୁଛି। ଦୋକାନରୁ ଗୋଟେ ମ୍ୟାଗି ଆଣି ଲାଗି ପଡିଲି ମ୍ୟାଗି ପରଟା ବନେଇବା। ଆଗ ମ୍ୟାଗି ବନେଇଦେଲି, ଅଟାକୁ ଦଳି ଦଳିକି ଗୁଳା ବନେଇଦେଲି। ସେଇ ଗୁଳାରେ ମ୍ୟାଗିକୁ ପୁରେଇ ଗୋଲ ଗୋଲ କି ବେଲିଦେଲି। ତାୱାରେ ଥୋଇ ଘିଅ ଲଗେଇ ଦି ପଟ ଯାକ ସେକିଦେଲି। ବନିଗଲା ମ୍ୟାଗି ପରଟା। ସୋମୁ ଖାଇ କହିଲା, "ମମି, ମୋ ସ୍କୁଲ ଟିଫିନରେ ସବୁବେଳେ ଏଇଆକୁ ଦବ, ମୁଁ ମ୍ୟାଗି ନଉଛି ବୋଲି ମ୍ୟାମ୍ ଜାଣିପାରିବେନି।"